ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ବିଜୟ ଭାଇରେ ପୁଣି ଥରେ ବ୍ଲଗ୍ ଆସିଗଲା। ତ ବର୍ତ୍ତମାନ ପାଇଁ ଆଗ ବ୍ଲଗ୍କୁ ନ ଯାଇ ଜାଗା ଆପଣମାନଙ୍କୁ ମୋ ତରଫରୁ ଆଗ ମିଳୁ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ ଭାଇ, ତ ଆମ ଗାଁ ଚଣ୍ଡୀ ମନ୍ଦିର ଅଛି, ଆପଣମାନଙ୍କୁ କହିଦେବା ଚାହୁଁଛି। ତ ଆଜି ସା ଉପରେ ଭିଡ଼ିଓ ମୋର। ତ ମୋ ପଛପଟେ ମୋ ଧନୁ ଛିଡ଼ା ହେଇଛି, ଦେଖିପାରୁଥିବେ। ତ ତାର ମୋର ଆଜି ଆମେ ଭିଡ଼ିଓ ସୁଟ୍ କରିବାକୁ ଯିବୁ, ଆଉ କେହି ନାହାନ୍ତି ମୋ ସାଥିରେ। ତ ଆପଣମାନଙ୍କୁ କହିଦେବା ଚାହୁଁଛି, ଭିଡ଼ିଓ ଆପଣମାନଙ୍କୁ ମୁଁ ନ ଜଣେଇଥିବା ଆଗରୁ, ତ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖିକି ଜାଣିଦେବେ। ତ ଆପଣଙ୍କୁ ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଭାଇକି, ଆଉ କିଛି ଦରକାର ନାହିଁ ଆପଣଙ୍କଠୁ। ତ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ତ ନହେଲେ ନାହିଁ। ତ ଭାଇ, ମୋ ଭିଡ଼ିଓରେ କେଉଁଠି କ'ଣ ଟିକେ ପାଟି ଯଦି କେଉଁଠି କ'ଣ ଲାଖି ଯାଉଛି, ମୋ ପାଟି ଟିକେ ଟିକେ ଲାଖୁଛି ବୋଧେ କ'ଣ ମୁଁ ଜାଣିନି, ପ୍ରଥମ ଥର ସବୁ ଭିଡ଼ିଓ ବନାଉଛି, ତ ପାଟି ଲାଖି ଯାଉଛି, ଆପଣମାନଙ୍କୁ ଖରାପ ଲାଗିବନି। ତ ଭାଇ, ଭିଡ଼ିଓରେ ଯଦି କେଉଁଠି କ'ଣ ଭୁଲ ଅଛି ଟିକେ ଯେମିତି ହେଲେ ଭିଡ଼ିଓ ଜଣାଇବେ। ତ ଟାଇମ୍ ୱେଷ୍ଟ ନ କରି ଆପଣମାନଙ୍କର ଆମେ ଗାଁ ଚଣ୍ଡୀ ମନ୍ଦିର ବୁଲିବାକୁ ଯିବା। ଚାଲ ଭାଇ, ପଛଟେ ମୋ ଧନୁ। ବର୍ତ୍ତମାନ ବି ଆମେ ଆସିକି ପହଞ୍ଚି ଯାଇଛୁ ଚଣ୍ଡୀ ମନ୍ଦିରରେ। ତ ବର୍ତ୍ତମାନ ବି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଚଣ୍ଡୀ ମନ୍ଦିର ଏପଟ ସାଇଡ଼୍ରେ ନାହିଁ, ଆଗ ସାମ୍ନାରେ ଅଛି। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଚଣ୍ଡୀ ମନ୍ଦିର ଗୋଟେ ମା, ତ ତାଙ୍କ ପାଖରେ ଜାଣ କି ଆମ ପୁରୀ ସାକ୍ଷୀଗୋପାଳ ଭିତରେ ଯେତେକ ବି ମନ୍ଦିର ଭିତରେ ଥାଏ କି ଏଇ ଗୋଟେ ମା ଅଛନ୍ତି ବଡ଼ ମନ୍ଦିରରେ, ବଡ଼ ମା। ତ ଏଇ ଜାଗାରେ ସବୁ ଭଲ କାର୍ଯ୍ୟ ହୁଏ। ତ ବାହାଘର 50-60 ଘର ଆସିକି ଟିକେ ଅଧିକାରୁ ଅଧିକା ବି ହୁଅନ୍ତି ବାହାଘର। ତ ଆପଣମାନଙ୍କୁ ଦେଖିବି ସେ ଚଣ୍ଡୀ ମନ୍ଦିର କେଉଁଠି ଅଛି କ'ଣ ଭାଇ। ତ ଭଗବାନ ତ ଭାଇ ସବୁଠି ଥାଆନ୍ତି। ତ ଆଜି ବର୍ତ୍ତମାନ ପାଇଁ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଚଣ୍ଡୀ ମନ୍ଦିର କେଉଁ ଜାଗାରେ ଅଛନ୍ତି। ତ ଆପଣମାନେ ସେ ଜାଗାରେ ଆସିପାରିବେ ବାହାଘର, ତ ବାହାଘର ପୁଣି ଆପଣ ବଢ଼ୁଆ ଯାହା ହଉ ଏଇ ଜାଗାରେ କରିପାରିବେ ଆପଣ। ତ ଦେଖିପାରୁଥିବେ ସାଇଡ଼୍ରେ ଅଛି। ତ ଏନ୍ଏଚ୍ରୁ ଆସିପାରିବେ ଚଣ୍ଡୀ ମନ୍ଦିର ପାଇଁ ଲୋକ। ତ ବର୍ତ୍ତମାନ ପାଇଁ ଆସିକି ମୁଁ ଚଣ୍ଡୀ ମନ୍ଦିରରେ ପହଞ୍ଚାଇଛି। ଆପଣମାନଙ୍କୁ କହିଥିଲି ଚଣ୍ଡୀ ମନ୍ଦିର ଟିକେ କିଛି ବାଟ ଅଛି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମାଆଙ୍କ ମନ୍ଦିର ସେଠି। ତ ଏପଟ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଆମର ଯାହାକି ଗୋଟେ ପୋଖରୀ, ବଡ଼ ପୋଖରୀଟେ। ଏପଟ ସାଇଡ଼୍ରେ ଗୋଟେ ବଡ଼ ପୋଖରୀଟେ ଅଛି। ତ ଏଠି ସବୁଠୁ ଏ ପୋଖରୀରେ କେବେ ପାଣି ଶୁଖେନି, ଫାଷ୍ଟ କଥା। ତ ପୋଖରୀରେ ଭାଇ କେବେ ମୁଁ ଯେବେ ବି ଆସିଛି, ପୋଖରୀରେ ସବୁବେଳେ ଦେଖିବ ଭରପୁର ପାଣି। ତ ସେଠି କ'ଣ ଦେଖିବା ତ ରାଇଟ୍ ସାଇଡ଼୍ ସେଠି କ'ଣ ଗୋଟେ ରହିଥା, ଜୁମିଂ କରି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଗୋଟେ ନୂଆ ଜିନିଷଟେ କ'ଣ ଗୋଟେ ଦେଖିବାକୁ ମିଳିଲା ମୋତେ ଏଇ ସାଇଡ଼୍ରେ। ଏ ଦେଖ ସେଠି ସେ ମଝିରେ କିନା ଜୁମିଂ କରିବାକୁ ପଡ଼ିବ ଅଧିକ ଆପଣମାନଙ୍କୁ ଦେଖିବା ପାଇଁ। ଏଇ ସାଇଡ଼୍ରେ ଗୋଟେ ଅଛି, ଏ ସେଠି ବୁଡ଼ିଗଲା ପୁଣି। ତ ବର୍ତ୍ତମାନ ଭାଇଟା କେଉଁ ଦିନ ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଭାଇ, ଏଠି ବାହାଘର ପାଇଁ ସବୁ ପାଇଁ ଏଠି ଭଲ ସୁବିଧା କରାଯାଇଛି ଚଣ୍ଡୀ ମନ୍ଦିରରେ। ତ ବର୍ତ୍ତମାନ ପାଇଁ ଚଣ୍ଡୀ ମନ୍ଦିର ଗେଟ୍ ବନ୍ଦ ଅଛି। ମୁଁ ସକାଳ 8ଟାରୁ ହେବ ଆଇଲି ହେରି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ମୋତେ ଟାଇମ୍ ମିଳୁନି, କାହିଁକିନା ମୁଁ କାମ ଉପରେ ରହୁଛି। ତ କାମ ଉପରେ ଆପଣମାନଙ୍କୁ ଜାଣିଥିବେ ତ ଭାଇ, ଟାଇମ୍ ଦେବାକୁ ପଡ଼ିବ ସବୁ ପାଇଁ। ତ ଏଇନା ମୁଁ ସକ୍ସେସଫୁଲ୍ ହେଇନି। ତ ପ୍ରଥମ କଥା କହିଦେବାକୁ ଚାହୁଁଛି, ଫାଷ୍ଟ ଆଗ ନିଜର କାମ ଦେଖିବି, ତାପରେ ଗୋଟେ ଗୋଟେ ଭିଡ଼ିଓ ଏମିତି ସକାଳୁ 6ଟା 7ଟା ଉଠି ଗୋଟେ ଗୋଟେ ଦୂର ବାଟ ଯିବାକୁ ବନେଇବାକୁ ପଡ଼ିବ ଗୋଟେ ଗୋଟେ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ବି ବନେଇବି। ତ ଏଇଟା ମୋ ଘରଠୁ ଜାଣ କି 5-6 କିଲୋମିଟର ହେବ, ତ ଅଧିକା ବେଶୀ ବାଟ ନୁହଁ। ତ ଆପଣମାନଙ୍କୁ ଚାହିଁ ଦେଉଛି ଭାଇ, ଯଦି ଏନ୍ଏଚ୍ରୁ ବାଇପାସ୍ରୁ ଆଉଛନ୍ତି, ତ ପୁରୀରୁ ଆଉଛନ୍ତି, ତ ଡାଇରେକ୍ଟ ବାଁ ପଟେ ପଡ଼ିବ ଏଇଟା। ଯଦି ଭୁବନେଶ୍ୱର ପଟୁ ଆଉଛନ୍ତି, ଏଇଟା ଡାହାଣ ପଟେ ପଡ଼ିବ। ତ ଆପଣମାନଙ୍କୁ ଦେଖାଯିବ ଫେସ୍ ଟୁ ଫେସ୍ ଦେଖେଇ ପାରୁଥିବେ, ଏନ୍ଏଚ୍ ଡାଇରେକ୍ଟ ଦେଖେଇ ଦେଉଛି। ଦେଖ, ଏପଟ ସାଇଡ଼୍ରେ ପୁରା ଷ୍ଟ୍ରେଟ୍ରେ ଏନ୍ଏଚ୍ ଅଛି। ତ ଆପଣମାନଙ୍କୁ ଯେତେ ହେବ ଆସିକି ଏ ଜାଗାରେ ବୁଲନ୍ତୁ, ତ ଭାଇ ଭଲ ଲାଗିବ ଏ ଜାଗାଟା ଆପଣମାନଙ୍କୁ ବି। ଆପଣମାନେ ବି ଏଠି ଚାହୁଁଛନ୍ତି କି ଭାଇ କେଉଁଠି କେଉଁ ଜାଗାରେ ଆପଣ କେଉଁଠି ଗୋଟେ ମନ୍ଦିର ଯାଉଛନ୍ତି ବାହାଘର ପାଇଁ, ତ ବହୁତ ପ୍ରକାର ମନ୍ଦିର ତ ଅଛି। ତ ବର୍ତ୍ତମାନ ପାଇଁ ଇଏ ମନ୍ଦିର ଛାଡ଼ିଦେଲେ ସୁବିଧା କେଉଁ ଜାଗା ନାହିଁ। ଚଣ୍ଡୀ ମନ୍ଦିର ଆପଣମାନଙ୍କୁ କହିଦେଉଛି, ଆମ ଗାଁ ଚଣ୍ଡୀ ମନ୍ଦିର। ତ ଭାଇ ଦେଖିପାରୁଥିବେ ଭାଇ, ପଛପଟେ ଫୁଲ ବଗିଚା ଅଛି, ସବୁ ଟାଇପ୍ର ଅଛି, ଫଟୋ ସୁଟ୍ କରିବା ପାଇଁ ସବୁ ସୁବିଧା ଏଠି ଦିଆହେଇଛି। ତ ଫାଷ୍ଟ କଥା ମୁଁ ଏଇଟା ମୋତେ ଖୁସି ଲାଗିଲା, ଗୋଟେ ଗଡ଼ିଆଟେ ଅଛି ଏ ଜାଗାରେ। ତାଇଁ ଗଡ଼ିଆରେ ପାଣି ସୁବିଧା, ସବୁ ସୁବିଧା ଏ ଜାଗାରେ। ଆପଣମାନଙ୍କୁ ଭଲ ଲାଗିବ ଏ ଜାଗା ଆସିବାକୁ ଚେଷ୍ଟା କରନ୍ତୁ, ବାହାଘର ହେବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଲଭ୍ ମ୍ୟାରେଜ୍ ଏବେ ଗୋଟେ ଡେଟ୍ରେ ବହୁତ ଅଛି। ତ ବର୍ତ୍ତମାନ ପାଇଁ ମୋର ଏଠି ମୁଁ ଜାଣିନି କି ମୋର ଏଠି ହେବ କି ନାହିଁ ଲଭ୍ ମ୍ୟାରେଜ୍। ତ ଆପଣମାନଙ୍କର ହେଉଛି ଯଦି ଏ ଜାଗାକୁ ଆସନ୍ତୁ, ଲଭ୍ ମ୍ୟାରେଜ୍ କରନ୍ତୁ କି ଭାଇ ଯାହା କରନ୍ତୁ, ତ ଆପଣମାନଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ପାଇଁ ଟାଇମ୍ ୱେଷ୍ଟ ନ କରି ଭାଇ ଗୋଟେ କାହାଣୀ କହିଦେବାକୁ ଚାହୁଁଛି ଆପଣମାନଙ୍କୁ, କାହିଁକି ନା ଏଇ ଜାଗାରେ ଗୋଟେ ଫାଷ୍ଟ ଗୋଟେ ଅଲଗା ଜାଣ କି ଗୋଟେ ଅଲଗା ଟାଇଟଲ୍ କିଏ ଫାଷ୍ଟ ବୁଝୁଥିଲେ। ତ ତାଙ୍କର ଫାଷ୍ଟ ଗୋଟେ ବାଘ ଥିଲା। ଆପଣଙ୍କୁ ଶୁଣିବାକୁ ଭାଇ ଲାଗିବ ଯେ ହସ କଥା, ଭାଇ ନାଇଁ ସତର କଥା। ଏଇଟା ଗୋଟେ ବାଘ ଥିଲା ଏଇ ଜାଗାରେ। ତ ଫାଷ୍ଟ ଏଇ ଜାଗାରେ ବାଘ ଗୋଟେ ଜଣେ ପୂଜାପୂଜି ରଖୁଥିଲେ, ପୂଜା ଜଣେ ପୂଜୁଥିଲା ଯିଏ, ସେ ବାଘ ରଖିଥିଲେ, ତ ବାଘ ଦେଖାଶୁଣା କରୁଥିଲେ ସିଏ। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ତ ମୋ ଜେଜେ ଯିଏ ଏବେ ବାପାଙ୍କ ମାମୁଁ ଯିଏ ଏବେ ମୋର ଜେଜେ ଏବେ, ତାଙ୍କର ଗୋଟେ ଗାଈ ଥିଲା। ତ ଫାଷ୍ଟ ତାକୁ ସେ ମୋତେ କହୁଥିଲେ, ସେତେବେଳେ ଟାଇମ୍ ଜେଜେ କୁହନ୍ତି କି ମୋର ଫାଷ୍ଟ ଆମର ଗାଈ ଥିଲା, ସିଏ ଏମିତି ତାକୁ ମୋତେ ଜାଣ ମୁଁ କହିଦେବାକୁ ଚାହୁଁଛି, ଫାଷ୍ଟ ତାଙ୍କର ଯାହାକି ମାରି ଦେଇଥିଲା ସେ ବାଘଟା ତାଙ୍କୁ। ହେଲେ ସେ ବାଘ ଏବେ ଡେଟ୍ରେ ନାହିଁ। ତ କୁହନ୍ତି ସେ ବାଘ ମରିଯାଇଛି ବା ଗାଁ ଲୋକ ପାଖ କୁହନ୍ତି। ମୋ ଆଈ କାରଣ କି ମୋର ଯାହାକି ମୋ ମା, ତ ମୁଁ ଆଇଟାକୁ ମା ଆମର ଯାହାକୁ ତ ମା ଏଠି ଆମର ଆସିକି କହିଛନ୍ତି ମୋତେ କାହାଣୀ ଏ ଜାଗାର। ତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ କହିଦେଉଛି, ସେତେବେଳେ ଟାଇମ୍ରେ ଥିଲା, ଏବେ ଡେଟ୍ରେ ନାହାନ୍ତି। ତ ଆପଣମାନଙ୍କୁ ଫାଷ୍ଟ କଥା, ଆସନ୍ତୁ ଚଣ୍ଡୀ ମନ୍ଦିର ସାମ୍ନାଟା ଦେଖିପାରୁଥିବେ, ଚଣ୍ଡୀ ମନ୍ଦିର ବନିଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ବାହାଘର ପାଇଁ ମଣ୍ଡପ ପାଇଁ ପୁରା ତିଆରି ବନିଆ ଅଛି ଭାଇ। ବାହାଘର ପାଇଁ ମେକଅପ୍ ନେବା ପାଇଁ ଝିଅ ସେ ସାଇଡ଼୍ରେ ଅଛି, ଟୋଟାଲ୍ ବନିଆ ହେଇଛି। ଆଉ ଏଠି ବାହାଘର ପାଇଁ ଆପଣଙ୍କର ପ୍ରସ୍ତୁତି ପାଇଁ ପୁରା ଟୋଟାଲ୍ ମଣ୍ଡପଟା ସଜା ଯାଇଛି। ତ ବାହାଘର ଗୋଟେ ସରିଯାଇଛି ବୋଧେ, କାହିଁକିନା କାଠ ଫାଠ ପଡ଼ିଛି ନା, ଗୋଟେ ମଣ୍ଡପ ବାହାଘର ସରିଯାଇଛି କେବେକର। ତ ବର୍ତ୍ତମାନ ପାଇଁ ଏପଟ ସାଇଡ଼୍ରେ ଆପଣଙ୍କୁ ରୋଷେଇ ଫୋଷେଇ କରିବା ପାଇଁ ଚୁଲି ବୁଲି ଦେଇଛି, ସେପଟ ସାଇଡ଼୍ରେ ବି ଚୁଲି ଦିଆଯାଇଛି। ତ ଆପଣ ଯେଉଁ ପଟେ ଆସିବେ ସେପଟେ ରୋଷେଇ କରିପାରିବେ, ରୋଷେଇ ଫୋଷେଇ ସବୁ କରିପାରିବେ। ତ ମାଆଙ୍କ ମନ୍ଦିର ମଧ୍ୟ ଗେଟ୍ ବନ୍ଦ ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମାଆଙ୍କ ଗେଟ୍ ଏବେ ଟାଇଟ୍ରେ ବନ୍ଦ ଅଛି। ତ ଗେଟ୍ ବନ୍ଦ, ମୁଁ ଚାରିପଟ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ମାଆଙ୍କ ଦୁଆରରେ। ମୁଁ ଟିକେ ଭାଇ ଘଣ୍ଟି ଟିକେ ବଜେଇଦି, କାହିଁକିନା ମାଆଙ୍କ ସାମ୍ନାରେ ଘଣ୍ଟି ବଜେଇବା ଫାଷ୍ଟ କଥା। ଆଉ ଭଗବାନ ମା, ତୁମେ ମୋତେ ସବୁବେଳେ ସାହାରା ଦିଅ, ମୁଁ ଆଉ ଚାହୁଁନି କିଛି ତୁମଠୁ। ମୋତେ ଯେତେ ଆପଣଙ୍କର ଆଶୀର୍ବାଦ ମିଳିବ, ସେତେ ମୁଁ ଆଗକୁ ଯିବି। ତ ବର୍ତ୍ତମାନ ପାଇଁ ମୁଁ ଚାହୁଁଛି ମା, ଆପଣଙ୍କ ଦୁଆରୁ ମୁଁ ଗାଧେଇବା ପାଧେଇବା କିଛି କରିନି, ଆପଣଙ୍କ ସିଡ଼ି ଉପରୁ ଚଢ଼ିବାକୁ ଚାହୁଁନି, ଖାଲି ମୁଁ ଉପରୁ ଉପରୁ ଆପଣଙ୍କୁ ଏ ସାଇଡ଼୍ରୁ ଭିଡ଼ିଓ ଦେଖିପାରିବି ମାଆଙ୍କ ମନ୍ଦିରର। ଦେଖିପାରୁଥିବେ ଭାଇ, ଏପଟ ମାଆଙ୍କ ମନ୍ଦିରରେ କି ଭଳିଆ ଷ୍ଟାଇଲ୍। ଭାଇ, ମୋତେ ଭଲ ଲାଗୁଛି ଜାଗାଟା। ଆପଣମାନଙ୍କୁ ଆସନ୍ତୁ କେବେ ବୁଲିକି ବି ଯାଆନ୍ତୁ, କାହିଁକିନା ମାଆଙ୍କ ଦୁଆର। ଏପଟ ସାଇଡ଼୍ ଆଙ୍କର ପଛପଟଟା, ମାଆଙ୍କ ବାରି ପଛପଟଟା। ତ ସବୁ ଏଠି ସୁବିଧା ଅଛି ବସା ଉଠା କରିବା ପାଇଁ। ମସ୍ତ ଭାବରେ ଦିଆଯାଇଛି ମନ୍ଦିରଟା, ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଭାବରେ ଲାଗୁଛି। ତ ଛାଇ ତଳ ଜାଗାଟା ଭାଇ, ଆପଣମାନେ ଆସନ୍ତୁ କେବେ, ଚେଷ୍ଟା କରିକି ଏ ଜାଗାକୁ, ଯେତେ ଚେଷ୍ଟା କରିବେ ଜାଗାକୁ ବୁଲିକି ଯାଆନ୍ତୁ। ତ ଭାଇ, ଆମର ସାକ୍ଷୀଗୋପାଳରେ ବି ଏମିତି କେଉଁ ମନ୍ଦିର ଅଛି, ଆପଣମାନେ ଜାଗାରେ ବି ମନ୍ଦିର ବାହାଘର ହେଉଥିବେ। ହେଲେ ଏବେ ଡେଟ୍ରେ ଅଧିକା ସଂଖ୍ୟାରୁ ଅଧିକା ସଂଖ୍ୟା ବାହାଘର ହୁଏ ଏ ମନ୍ଦିରରେ ଭାଇ, ମୁଁ ଯେତିକି ଜାଣିଛି ମୋ ଇଏରୁ। ତ ମୁଁ ଏବେ ଡେଟ୍ରେ ବି ଏବେ ଏଇ ମାସ ରିସେଣ୍ଟ ଉପରେ ବି ବାହାଘର କେତେ 6 7ଟା ଏ ଜାଗାରେ ଯାଇଛି। ମୁଁ ବି ନିଜେ ଯାଇଛି ଜାଗାକୁ ବୁଲିବାକୁ। ତ ଏଇ ଜାଗାରେ ବ୍ଲଗ୍ ଆଣି, ଯେତେବେଳେ ବ୍ଲଗ୍ ଆଣିବାକୁ ଆସେ, ହେଲେ ଲୋକମାନେ ଏଠି ଆସିକି ବାହାଘର ପ୍ରୋସେସ୍ ରୁହନ୍ତି। ସେଥିପାଇଁ ଭାବିଲି କି ଆଜି ସକାଳୁ ଗୋଟେ ନୂଆ ବ୍ଲଗ୍ ବନେଇଦେବା ଗୋଟେ ସକାଳ 8ଟା ଭିତରେ। ମୁଁ ତ ସକାଳୁ 7ଟା 8ଟା ଭିତରେ ଦାନ୍ତ ବ୍ରସ୍ ଫ୍ରସ୍ କିଛି କରିନି। ତ ଭାବିଲି ଆଜି କିଛି ଭିଡ଼ିଓ ବନେଇଦେବି ନୂଆ। ତ ବର୍ତ୍ତମାନ ଆଜି ମୁଁ ଭଗବାନଙ୍କ ଉପରେ ବନାଏ। ତ ମୁଁ ଆଜି ବର୍ତ୍ତମାନ ବସିଗଲି ଭାଇ, ମୋ ମାଆଙ୍କ ଭିଡ଼ିଓ ଆଗ ବନେଇବି। ତ ମାଆଙ୍କ ଭିଡ଼ିଓ ବନେଇ ସାରିଲା ବାଦ ଆଉ କେଉଁ ଭିଡ଼ିଓ ବନେଇବି କି ନା ମୁଁ ଜାଣିନି। ହେଲେ ଆଗ ମାଆ ରହିବା ଦରକାର, କାହିଁକିନା ମାଆ ସବୁଠୁ ମେନ୍ ବଡ଼ ଭଗବାନ। ମା ଥିବେ ତ ଭାଇ ସବୁ କିଛି ହେବ। ତ ବର୍ତ୍ତମାନ ଆଜି ମାଆଙ୍କ ଭିଡ଼ିଓ ଦେଖେଇଦେଲି ଭାଇ, ଆପଣମାନଙ୍କୁ ମୋତେ ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଭାଇ। ଜୟ ଜଗନ୍ନାଥ। ଏତିକିରେ ଆପଣ ଭାଇ ରହିଲା।